ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ କାହିଁକି ପୂଜା କରାଯାଏ। ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ପୂଜାବାର ବ୍ରତକୁ ନେଇ ମୋର ଏଇ ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆମ ଉତ୍କଳୀୟ ପରମ୍ପରାରେ ପାଳିତ ହେଉଥିବା ପର୍ବପର୍ବାଣୀମାନଙ୍କ ମଧ୍ୟରୁ ଶାମ୍ବ ଦଶମୀର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ପବିତ୍ର ଦିବସରେ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କର ଉପାସନା କରିବାର ପରମ୍ପରା ରହିଛି। ଏହାର କାରଣ ହେଉଛି, ଏହି ପବିତ୍ର ଦିବସରେ ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର ଶାମ୍ବ ସୂର୍ଯ୍ୟକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଦେବଙ୍କର ଉପାସନା କରି ଶାପମୁକ୍ତ ହୋଇଥିଲେ। ଏହା ହେଉଛି ଦ୍ୱାପର ଯୁଗର କଥା। ରୋଗାଗ୍ରସ୍ତ ଶାମ୍ବ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲା ପରେ ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଆକ୍ରାନ୍ତ କୁଷ୍ଠରୋଗରୁ ମୁକ୍ତିଲାଭ କରିଥିଲେ। ସେଥିପାଇଁ ଏହାର ନାମ ଶାମ୍ବ ଦଶମୀ। ବ୍ରହ୍ମପୁରାଣ ଏବଂ କପିଳ ସଂହିତାରେ ପୌଷ ଶୁକ୍ଳପକ୍ଷ ଦଶମୀ ତିଥି ଅର୍କକ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ଦିବସ ରୂପେ ବର୍ଣ୍ଣିତ ଅଛି। ଏହି କାରଣରୁ ସମଗ୍ର ଉତ୍କଳର ଜନସମାଜ ନିରୋଗ ଜୀବନ ଏବଂ ସୁସ୍ଥ ଜୀବନର କାମନା କରି ଭଗବାନ ସୂର୍ଯ୍ୟଦେବଙ୍କର ଉପାସନା ଶାମ୍ବ ଦଶମୀରେ କରିଥାନ୍ତି। ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ପୂଜା ସମ୍ବନ୍ଧରେ ଜାଣି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ଦେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।